ମୋଦି ସରକାରଙ୍କ ତୃତୀୟ ପାଳିକୁ 100 ଦିନ ପୂରିଛି। ମୋଦି 3.0 ର ସଫଳତା ସାଙ୍ଗକୁ ଆଜି ପିଏମ ମୋଦିଙ୍କ ଜନ୍ମଦିନ ମଧ୍ୟ। ଏହି ଅବସରରେ ଦେଶ ପାଇଁ ମୋଦି ସରକାରଙ୍କ ପ୍ରତିଶ୍ରୁତି ପାଳନ ନେଇ ସମ୍ପୂର୍ଣ୍ଣ ଚିଠା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। 100 ଦିନ ପୂର୍ତ୍ତି ଅବସରରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଶିବାନନ୍ଦ। ଶିବାନନ୍ଦ ଆମ ସହିତ ନୂଆଦିଲ୍ଲୀରୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ରହିଛନ୍ତି। ଶିବାନନ୍ଦ, ଆପଣ ଆଲୋଚନା କରନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ସହିତ।
ହଁ ଭବାନୀ, ନିଶ୍ଚିତ ଭାବେ ଦେଖନ୍ତୁ, ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ 100 ଦିନ କ'ଣ ରହିଛି ତାର ରିପୋର୍ଟ କାର୍ଡ ଆମେ ଅଧିକ ଆଲୋଚନା କରିବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ, ଅନେକ ଅନେକ ଶୁଭେଚ୍ଛା ମଧ୍ୟ 100 ଦିନ ପ୍ରତି। ଏବଂ ତା ସହିତ ମୋର ପ୍ରଥମ କ୍ୱେଶ୍ଚନ ରହିବ, ଯେଭଳି ବିକଶିତ ଭାରତକୁ ନେଇକି ଦେଶ ଆଗକୁ ବଢୁଛି, ଏଇ 100 ଦିନ ମଧ୍ୟରେ ସରକାରଙ୍କର କ'ଣ ଠୋସ୍ କାର୍ଯ୍ୟକ୍ରମ ରହିଛି ବିକଶିତ ଭାରତ କ୍ଷେତ୍ରରେ?
ଆପଣ ଦେଖୁଛନ୍ତି, ଗତ ଦୁଇ ଟର୍ମରେ 10 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ଏଇ ଗୌରବମୟୀ ରାଷ୍ଟ୍ରକୁ କିପରି ଭାବରେ ଗୋଟେ ବିକଶିତ ରାଷ୍ଟ୍ର କରିବା ତା ପାଇଁ ବହୁତ କିଛି ଫାଉଣ୍ଡେସନ କାମ କରିଛନ୍ତି। ସେଇ ଫାଉଣ୍ଡେସନ କାମ ଯଦି ଆପଣ ହାଇୱେ ଦେଖିବେ, ରେଲୱେ ଦେଖିବେ, ଏୟାରପୋର୍ଟ ଦେଖିବେ, ଚାଷୀମାନଙ୍କ ଜୀବନରେ ଯାହା ପରିବର୍ତ୍ତନ ଆସିଲା ସେୟା ଦେଖିବେ, ଯଦି ଗରିବମାନଙ୍କୁ, ଭଉଣୀମାନଙ୍କୁ ଘରକୁ ଗ୍ୟାସ୍ ଚୁଲା ଗଲା, ଯାହା ପ୍ରତ୍ୟେକ ଘରକୁ ପିଇବା ପାଣି ସୁବିଧା ହେଉଛି, ଏସବୁ ଗୁଡ଼ାଏ କାର୍ଯ୍ୟକ୍ରମ ଯାହା ହାତରେ ନେଇଛନ୍ତି, ସେସବୁ କାର୍ଯ୍ୟକ୍ରମ ପଛରେ ଗୋଟେ ଭାବନା ଅଛି ଯେ ଗରିବରୁ ଗରିବ ବ୍ୟକ୍ତି, ସମାଜର ଯେ ଅନ୍ତିମ ଶ୍ରେଣୀରେ ଅଛନ୍ତି, ସେଇମାନଙ୍କ ପାଇଁ ଗୋଟେ ସେବା ଭାବନାରେ କାମ କରିବା, ରାଷ୍ଟ୍ରକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ପାଇଁ ଗୋଟେ ଫାଉଣ୍ଡେସନ ତିଆରି କରିବା। ଏଇ ଥର୍ଡ ଟର୍ମରେ, ଯାହାକି ଐତିହାସିକ ଟର୍ମ ଅଛି, 60 ବର୍ଷ ପରେ କୌଣସି ପ୍ରାଇମ ମିନିଷ୍ଟରଙ୍କୁ ଥର୍ଡ ଟାଇମ୍ ମ୍ୟାଣ୍ଡେଟ୍ ଭାରତର ଜନତା ଦେଇଛନ୍ତି। ଏଇଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସେଇ ଫାଉଣ୍ଡେସନ ଉପରେ ବିଲ୍ଡ କରୁଛନ୍ତି ଆହୁରି ଭଲ ୱେଲଫେୟାର ପ୍ରୋଗ୍ରାମ୍ସ, ଆହୁରି ବେଟର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଗ୍ରାମ୍ସ, ଆହୁରି ବେଟର ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ୍ସ ସବୁ ନେଇକି ଆସିଛନ୍ତି। ଆଉ ଏଇ 100 ଡେଜ୍ ଭିତରେ ଦେଖନ୍ତୁ, ମୋଦିଜୀ କହିଲେ ଯେ ଚୁନାବରେ ଲାଗିଛନ୍ତି ରାଜନୈତିକ ଲୋକମାନେ, ଯିଏକି ଅଧିକାରୀମାନେ ଅଛନ୍ତି, ବ୍ୟୁରୋକ୍ରେସି ଯିଏ ଅଛନ୍ତି, ସେମାନେ ସମସ୍ତେ ଦେଶ ବିକାଶ କାମରେ ଲାଗିଥାନ୍ତୁ। ସେଥିପାଇଁ ଚୁନାବ ସମୟରେ ବି ସମସ୍ତେ ବ୍ୟୁରୋକ୍ରାଟ୍ସ କାମ କରିଚାଲିଥିଲେ। ସେମାନଙ୍କୁ ଗାଇଡେନ୍ସ ଦିଆଯାଇଥିଲା କ୍ଲିୟରଲି ଯେ ରାଷ୍ଟ୍ର ବିକାଶରେ କେବେ ଅଟକିବା ନାହିଁ। ସେଥିପାଇଁ ଆଜି 100 ଦିନ ଯାହା ପୂରଣ ହେଉଛି ମୋଦିଜୀଙ୍କର ଥର୍ଡ ଟର୍ମର, ସେଥିରେ ଏଇ 100 ଡେଜ୍ ଭିତରେ ବହୁତ କିଛି ବଡ଼ ବଡ଼ ନିର୍ଣ୍ଣୟ ନିଆଯାଇଛି। ପାଖାପାଖି 15 ଲକ୍ଷ କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି। ସେଥିରୁ ଇନଫ୍ରାଷ୍ଟ୍ରକ୍ଚରରେ 3 ଲକ୍ଷ କୋଟି ଟଙ୍କାର କାମ ଆରମ୍ଭ ହେଇଛି। ଗୁଡ଼ାଏ ଚାଷୀମାନଙ୍କ ପାଇଁ ନୂଆ ୱେଲଫେୟାର ପ୍ରୋଗ୍ରାମ୍ସ ତିଆରି ହେଇଛି। ଆମର 3 କୋଟି ଆବାସ, ପ୍ରଧାନମନ୍ତ୍ରୀ ଆବାସ, 2 କୋଟି ଗ୍ରାମୀଣ କ୍ଷେତ୍ରରେ, କୋଟିଏ ସହରୀ କ୍ଷେତ୍ରରେ ସାଙ୍କସନ୍ ହେଇଛି। 70 ଇୟର୍ସରୁ ଉର୍ଦ୍ଧ୍ୱ ଯେ ଆମର ବୃଦ୍ଧ ନାଗରିକମାନେ ଅଛନ୍ତି, ସେମାନଙ୍କର ହେଲ୍ଥ କେୟାର ପାଇଁ ଆୟୁଷ୍ମାନରେ ତାଙ୍କୁ ଇନକ୍ଲୁଡ କରିବାର ନିର୍ଣ୍ଣୟ ନିଆହେଇଛି। ବହୁତ ବଡ଼ ବଡ଼ ନିର୍ଣ୍ଣୟ ନିଆଯାଇଛି ଯେଉଁଥିରେ ସମାଜର ପ୍ରତ୍ୟେକ ବର୍ଗକୁ ସୁବିଧା ମିଳିବ, ସମାଜର ପ୍ରତ୍ୟେକ ବର୍ଗକୁ ବିକାଶ ହେବ, ସମାଜର ପ୍ରତ୍ୟେକ ବର୍ଗକୁ ଗୋଟେ ସମ୍ବଳ ମିଳିବ।
ଏହି 100 ଦିନ ରିପୋର୍ଟ କାର୍ଡକୁ ବିରୋଧୀ କିନ୍ତୁ ସମାଲୋଚନା କରୁଛନ୍ତି। ସେମାନେ କହୁଛନ୍ତି ରେଳ ଦୁର୍ଘଟଣା ବଢିଛି, ଆତଙ୍କବାଦ ବଢିଛି, ମହିଳା ହିଂସା ବଢିଛି। ସେ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ଯଦି 58 ବର୍ଷର ଯାହା କଂଗ୍ରେସର କାର୍ଯ୍ୟକାଳ ଯଦି ଆପଣ ଦେଖିବେ ଆଉ 10 ବର୍ଷର ମୋଦିଜୀଙ୍କ କାର୍ଯ୍ୟକାଳ ଦେଖିବେ, ଗୋଟେ ମ୍ୟାଗ୍ନିଟ୍ୟୁଡର ଡିଫରେନ୍ସ ଅଛି କାମରେ। ତ ଯେଉଁମାନେ କାମ 58 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନେ ଯାହା ଗୋଟେ ରାଜନୀତି କେବଳ ରାଜନୀତି କରି ଚାଲି ଆସିଲେ, କେବଳ ଭେଦଭାବ କରି ଚାଲି ଆସିଲେ, କେବଳ କମ୍ୟୁନାଲ ଟେନସନ କରାଇ ଚାଲି ଆସିଲେ, ସେମାନଙ୍କର କ'ଣ ଅଛି ଲୋକସ୍ ଷ୍ଟାଣ୍ଡାଇ ସେମାନେ ଆରୋପ ଲଗାଇବେ? ଦେଖନ୍ତୁ, ଯଦି କେବଳ ଆପଣ କେବଳ ରେଲୱେର 100 ଡେଜ୍ ଆଚିଭମେଣ୍ଟ ଦେଖିବେ, ୱିଦିନ୍ this 100 days 12ଟି ନୂଆ ପ୍ରୋଜେକ୍ଟ, ଯେଉଁଥିରେ 11 new lines और one multi tracking, 50,000 crore ରୁପିଜ୍ର sanction ହେଇଛି। 16 new Vande Bharat trains sanction ହେଲା, ଯେଉଁଥିରେ ଓଡ଼ିଶାରେ ବ୍ରହ୍ମପୁରରୁ ଚାଲୁ ହେଲା ଟାଟାନଗର ପର୍ଯ୍ୟନ୍ତ, ରାଉରକେଲାରୁ ହାୱଡ଼ା ପର୍ଯ୍ୟନ୍ତ, ରାୟପୁରରୁ ଓଡ଼ିଶା ଦେଇକି ଭାଇଜାଗ ପର୍ଯ୍ୟନ୍ତ, ରାଇଟ୍, ଦେଶ ସାରା 16ଟି ଚାଲିଲା। ଜେନେରାଲ କୋଚ୍ 108 ଟ୍ରେନ୍ସରେ ଜେନେରାଲ କୋଚ୍କୁ ବଢ଼ାଇକି କରାଗଲା, 12,500 ଜେନେରାଲ କୋଚେସ୍ ସାଙ୍କସନ୍ ହେଲା। ନମୋ ଭାରତ ରାପିଡ ରେଲ୍ ଚାଲୁ ହେଲା। ବନ୍ଦେ ଭାରତ ସ୍ଲିପର କମ୍ପ୍ଲିଟ୍ ହେଲା, ଏବେ ଟେଷ୍ଟିଂରେ ଯିବ। ଚେନାବ ବ୍ରିଜ, ଯାହାକି ବିଶ୍ୱରେ ସବୁଠାରୁ ଉଞ୍ଚା ହାଇଏଷ୍ଟ ରେଲ୍ ଆର୍ଚ ବ୍ରିଜ ଅଛି, 359 ମିଟର୍ସ, ସେଇଟା କମିଶନ ହେଲା। 900 kilometers tracks, 100 digital stations, 309 locomotives, 1600 coaches, 10,000 wagons. ଆଉ ବାଲେଶ୍ୱରରେ ଯାହା ଦୁର୍ଘଟଣା ହେଇଥିଲା, ସେଥିରେ ଯାହା ପ୍ୟାନେଲକୁ ମ୍ୟାନିପୁଲେଟ୍ କରାହେଇଥିଲା, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ନୂଆ ଟେକ୍ନୋଲୋଜି ଆଣିବାର ଆମେ ସଂକଳ୍ପ ନେଇଥିଲୁ ସେତେବେଳେ। ତାର ଫର୍ଷ୍ଟ ଡାଇରେକ୍ଟ ଡ୍ରାଇଭ୍, ଯେଉଁଥିରେ ପ୍ୟାନେଲ ମଝିରେ ଆସିବ ନାହିଁ, ପ୍ୟାନେଲ ନଥିଲେ ସେଟାକୁ ମ୍ୟାନିପୁଲେଟ୍ କରିପାରିବେନି। ପଏଣ୍ଟ ମେସିନକୁ ଡ୍ରାଇଭ୍ କରିବା ପାଇଁ ସିଧା ଡିଜିଟାଲ କଣ୍ଟ୍ରୋଲରୁ ସିଧା ଡ୍ରାଇଭ୍ କରିବା ପାଇଁ ଫର୍ଷ୍ଟ ପ୍ରୋଜେକ୍ଟ ରତଲାମ ମଧ୍ୟପ୍ରଦେଶରେ ଆମେ ସେଟାକୁ ଲଗାଇଲୁ। ମାନେ ବହୁତ କିଛି UPI payment ସବୁଆଡ଼େ ଟିକଟିଂରେ, 164 ବେସ୍ କିଚେନ୍ ଷ୍ଟାର୍ଟ ହେଲା, 10 ମଲ୍ଟିମୋଡାଲ କାର୍ଗୋ ଟର୍ମିନାଲ୍ସ ଚାଲୁ ହେଲା, 58,642 ଭେକେନ୍ସିଜ୍ ନୋଟିଫାଏ ହେଲା, ଯାହା 1.5 ଲକ୍ଷ ଏମ୍ପ୍ଲୟମେଣ୍ଟ ରୋଜଗାର ଲାଷ୍ଟ ଇୟର ରେଲୱେ ଦେଇଥିଲା ଲାଷ୍ଟ 2 ଇୟର୍ସରେ। ଏବେ ଅନଦର 58,600। ବିରାଟ ବଡ଼ କାମ ହୋଇଛି। ସେଫ୍ଟିରେ ଯଦି ଆରୋପ ଲଗାଉଛନ୍ତି ବିପକ୍ଷ, ତାଙ୍କର କାର୍ଯ୍ୟକାଳ ଦେଖିବା, ତାଙ୍କ ସମୟରେ ବର୍ଷକୁ 171 ଆକ୍ସିଡେଣ୍ଟସ୍ ହେଉଥିଲା, ଗତ ବର୍ଷ 40, 171ରୁ 40। କିନ୍ତୁ ଆମେ ପ୍ରତ୍ୟେକ ଇନସିଡେଣ୍ଟ, ପ୍ରତ୍ୟେକ ଘଟଣା ଉପରେ ଭାରି ତଦନ୍ତ ଡିପ୍ ଯାଇକି ରୁଟ୍ କଜ୍ ଜାଣିକି ଯଦି କୋଉଠି ସିଷ୍ଟମ ଚେଞ୍ଜ କରିବାକୁ ପଡ଼େ, କୋଉଠି ନୂଆ ଟେକ୍ନୋଲୋଜି ଆଣିବାକୁ ପଡ଼େ, କୋଉଠି ପ୍ରୋସେସ୍ ଚେଞ୍ଜ କରିବାକୁ ପଡ଼େ, we are going into that depth. ଆପଣ ସେଫ୍ଟି ଉପରେ ଦେଖିବେ, 97,000 ଇନ୍ସପେକ୍ସନ୍ସ କରାଯାଇଛି, 90,000 ସିଗ୍ନାଲ ପ୍ଲାନ୍ସକୁ ଭେରିଫାଏ କରାଗଲା, 2500 track renewal, kilometer track renewal ହେଲା, 1,86,000 kilometers ଟ୍ରାକ୍କୁ ଅଲ୍ଟ୍ରାସାଉଣ୍ଡରୁ ଟେଷ୍ଟ କରାଯାଇଛି, 20 new technology phased array ultrasound machines introduce ହେଲା, ବିରାଟ ବଡ଼ ମେସିନ୍ ଥାଏ। 990 ରେଲୱେ ବ୍ରିଜେସକୁ ରିହାବିଲିଟେଟ୍ କରାଗଲା, quality check on fittings by RDSO, 5300 fog safety devices, 6 9600 tracks ଉପରେ କବଚ ଲଗାଇବା ପାଇଁ ଟେଣ୍ଡର, 10,000 kilometer, 10,000 locomotives ଉପରେ କବଚ ଲଗାଇବା ପାଇଁ ଟେଣ୍ଡର, 632 kilometers କବଚ କମିଶନ ହେଲା। କବଚ 4.0 ସେଟା କମିଶନ ହେଲା କୋଟା और ସବାଇ ମାଧୋପୁର ମଝି। ମାନେ every step, every field, huge amount of work has been done. ଆଉ ସେଇ କଷ୍ଟ, ସେଇ ମେହନତ ଆମେ କରି ଚାଲୁଥିବା।
ଆଉ ଗୋଟେ କଥା ହେଉଛି, ରାଜ୍ୟରେ ଯେଉଁ ରେଳ ନେଟୱାର୍କର ଦକ୍ଷତା ବୃଦ୍ଧି ପାଇଁ ଯେଉଁ ରୋଡ ମ୍ୟାପ୍ ଗୁଡ଼ିକ ରହିଛି, ସେଥିରେ କ'ଣ କାର୍ଯ୍ୟ କରାଯାଉଛି ଏବଂ ତା ସହିତ 52ଟି ରେଳ ଷ୍ଟେସନକୁ ଆଧୁନିକୀକରଣ କରାଯାଉଛି, ସେ ଦିଗରେ କେବେ ସୁଦ୍ଧା ତାର ସମ୍ପନ୍ନ ହେବ କାର୍ଯ୍ୟ ଏବଂ ଓଡ଼ିଶାକୁ କେତେ ଫୋକସ୍ କରାଯାଉଛି?
ବହୁତ ଓଡ଼ିଶା ଫୋକସରେ ଅଛି। ପ୍ରଧାନମନ୍ତ୍ରୀଜୀଙ୍କର ଯାହା ପୂର୍ବୋଦୟର ବିଚାର ଅଛି, ସେଥିରେ ଓଡ଼ିଶା ବହୁତ ପ୍ରାଇମରୀ ପୋଜିସନରେ ଅଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଗତ 3 ବର୍ଷ ହେଲାଣି 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବର୍ଷର ବଜେଟ୍ ଆସୁଛି। କାମ ବହୁତ ସ୍ପିଡରେ ଚାଲିଛି। ନ୍ୟୁ ଟ୍ରାକ୍ସ ହଉ, ରେଲୱେ ଇଲେକ୍ଟ୍ରିଫିକେସନ କମ୍ପ୍ଲିଟ୍ ହେଲାଣି, ଷ୍ଟେସନ କନଷ୍ଟ୍ରକ୍ସନ ହଉ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି। ଆଉ ଯାହା ଆମର ବର୍ଷ ବର୍ଷ ଧରିକି ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଆମେ ଯଦି ମ୍ୟାପ୍ରେ ଦେଖିବା, ଏଟା ଆମର ଥେରୁବାଲିର ଗୁଣୁପୁର, ଗୁଣୁପୁର ଥେରୁବାଲି, ଏଇ ପ୍ରୋଜେକ୍ଟ ଏବେ ସ୍ୟାଙ୍କସନ ହେଲା। ତାପରେ ଏଣ୍ଟାୟାର ଇଏ ୱେଷ୍ଟର୍ଣ୍ଣ ଓଡ଼ିଶାର କମ୍ପ୍ଲିଟ୍ ଇଏ ରୋଡ ଯଦି ଆମେ ଦେଖିବେ, ଏଇ ନୂଆ ରେଲୱେ ଲାଇନ୍ ସବୁ ସ୍ୟାଙ୍କସନ ହେଲା। ମାନେ ଏଠୁ ଜୁନାଗଡ଼ ଭବାନୀପାଟଣାରୁ ଆସିଲେ ଆପଣ ନବରଙ୍ଗପୁର, ନବରଙ୍ଗପୁରରୁ ଆସିଲେ ଜୟପୁର, ଜୟପୁର କୋରାପୁଟ, ଏପଟେ ମାଲକାନଗିରି, ମାଲକାନଗିରିରୁ ଆଗେ ଭଦ୍ରାଚଲମ, ଇଏ କମ୍ପ୍ଲିଟ୍ ସ୍ୟାଙ୍କସନ ହେଲା। ମୟୂରଭଞ୍ଜ ଜିଲ୍ଲାରେ ତିନୋଟି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସ୍ୟାଙ୍କସନ ହେଲା। ମାନେ ପ୍ରତ୍ୟେକ ଜାଗାରେ ଯାହା ଏଣ୍ଟାୟାର ଆମର କୋଷ୍ଟାଲ ବେଲ୍ଟରେ, ଇଏ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ କମ୍ପ୍ଲିଟ୍ 3 ଲାଇନ୍ ଅଫ୍ 4 ଲାଇନ୍ ଏବେ ସ୍ୟାଙ୍କସନ ହେଉଛି। 3 line already, third line already sanction ହେଲାଣି, କାମ ଚାଲି ଆସିଛି ଅଲରେଡି। ମାନେ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ଫୋକସ୍ ଅଛି। Gunupur Therubali 1326 crore, Junagarh Nabarangpur 3274 crore, Malkangiri Bhadrachalam 4109 crore, Badampahad Keonjhargarh 2000 106 crore, Bangiriposi Gorumahisani 2549 crore, Buramura Chakulia 1639 crore, Sardega Bhalumuda 1360 crore, Bargarh ରୋଡରୁ Nuapada new line 2926 crore. Total 19,289 କରୋଡ଼ର ବଡ଼ ପ୍ରୋଜେକ୍ଟ କ୍ୟାବିନେଟ୍ରୁ ଅପ୍ରୁଭ୍ ହୋଇଛି। ତା ଛଡ଼ା ସାନ ଗୁଡ଼ାଏ ପ୍ରୋଜେକ୍ଟ ହେଇକି ପାଖାପାଖି 25,000 କୋଟି ଟଙ୍କାର ଓଡ଼ିଶାରେ ଏବେ ଇନଭେଷ୍ଟମେଣ୍ଟ ସାଙ୍କସନ୍ ହେଇଛି, ଯାହାକି ଟୋଟାଲ ନେଇଯାଉଛି ଓଡ଼ିଶାକୁ ଟୋଟାଲ 80,000 ପାଖାପାଖି। ଟୋଟାଲ ତା ମାନେ ସବୁ ଟୋଟାଲ ସାଙ୍କସନ୍ସ ନେଇକି ଗଲେ 80,000 କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଯାଉଛି। ଷ୍ଟେସନ୍ସର କାମ ବହୁତ ଜୋରସୋର ଚାଲିଛି। ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ଭୁବନେଶ୍ୱର, କଟକ, ମାନେ ଗୁଡ଼ାଏ ରାଜ୍ୟ, ଏଣ୍ଟାୟାର ସମ୍ପୂର୍ଣ୍ଣ ରାଜ୍ୟରେ ଯାଇକି କାମ ଦେଖନ୍ତୁ। ବହୁତ ଭଲ କାମ ଚାଲିଛି, ବହୁତ ସ୍ପିଡରେ କାମ ଚାଲିଛି।
ସାର୍, କବଚ ସିଷ୍ଟମକୁ ନେଇକି ଯେହେତୁ ଆଲୋଚନା କରାଯାଉଛି, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ କବଚ ସିଷ୍ଟମ କେବେ ସୁଦ୍ଧା କଭର ହେଇଯିବ?
ପୁରା ଦେଶରେ ଦେଖ, 58 ଇୟର୍ସ କଂଗ୍ରେସ ସରକାର କେବେ କବଚ ଭଳିଆ ସିଷ୍ଟମ ଆଣିଲା ନାହିଁ। ମୋଦିଜୀ 10 ବର୍ଷ ଭିତରେ ନୂଆ ସିଷ୍ଟମ ଡେଭଲପ କରିକି, ସେଟାକୁ ଟେଷ୍ଟିଂ କରିକି, ସର୍ଟିଫାଇ କରିକି କାମ ଆରମ୍ଭ କରାଇଛନ୍ତି। ଆଉ ଯଦି ଆମେ ଅନ୍ୟ ଦେଶକୁ ଦେଖିବା, ଇଟଲି ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଏହିସବୁ ଦେଶର ନେଟୱାର୍କ ଆମ ଦେଶର ନେଟୱାର୍କଠୁ ଆଧାରୁ କମ୍। ତଥାପି ସେମାନେ 15-20 ବର୍ଷ ଯାହା ଲଗାଇଲେ, ମୋଦିଜୀ ଟାର୍ଗେଟ ଦେଇଛନ୍ତି 6 ବର୍ଷ ଭିତରେ ଦେଶ ସାରା କବଚ ଲଗାଇବା। ସେଥିରେ ଓଡ଼ିଶା ବି ସାମିଲ ହେବ। ଆଉ ବହୁତ ଜୋରସୋର କାମ ଚାଲିଛି। ଯେମିତି ମୁଁ କହିଲି, 10,000 ଲୋକୋମୋଟିଭ ଉପରେ ଆଉ 9600 କିଲୋମିଟର ଟ୍ରାକ୍ ଉପରେ ଅଲରେଡି ଟେଣ୍ଡର ବାହାରି ଯାଇଛି। ବହୁତ ସ୍ପିଡରେ କାମ ଚାଲିବ। Within next 6 years Kavach will be completely installed in the entire country.
ଦେଶରେ ଅନେକ ଜାଗାରେ ଆମେ ଦେଖୁଛୁ ବା ଖବର ଗଣମାଧ୍ୟମରେ ମଧ୍ୟ ଆସୁଛି, ପଥର ଖଣ୍ଡମାନ ମଧ୍ୟ ଯେଭଳି ଭାବେ ଟ୍ରାକରେ ରଖାଯାଉଛି ଏବଂ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳୁଛି। ତାହା ଆପଣଙ୍କୁ କ'ଣ ଲାଗୁଛି? ଏ କ'ଣ ଗୋଟେ ଯୋଜନାବଦ୍ଧ କେହି କରୁଛନ୍ତି କି, ସଂଗଠନ କରୁଛନ୍ତି କି?
ଯେଉଁମାନେ ବି ଏଭଳି କାମ କରୁଛନ୍ତି, ଆମେ ଏନ୍ଆଇଏ ହଉ, ପୁଲିସ ହଉ, ଷ୍ଟେଟ୍ର, ରାଜ୍ୟର ପୁଲିସ, ରେଲୱେର ପୁଲିସ, ସମସ୍ତେ ମିଶିକି ପ୍ରତ୍ୟେକ ଇନସିଡେଣ୍ଟରେ ଆମେ ତଦନ୍ତ କରିକି କଡ଼ାରୁ କଡ଼ା ସଜା ଦେବା।
ସାର୍, ଆଉ ଗୋଟେ କଥା କହିବି ଯେ ସୋସିଆଲ ମିଡିଆରେ ଯେଉଁ ଫେକ୍ ପୋଷ୍ଟ ଗୁଡ଼ାକ ଆସୁଛି ଏବଂ ଅନେକ ଲୋକ ମଧ୍ୟ ତାକୁ ବିଶ୍ୱାସ ମଧ୍ୟ କରୁଛନ୍ତି, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ଉପରେ ଭାରି କଠୋର କଦମ ଉଠାଇବା କଥା ମୋ ମତରେ। ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛେ ଯେ ରେସ୍ପନ୍ସିବଲ ସିଟିଜେନ୍ସ ହିସାବରେ କେହି କୌଣସି ଫେକ୍ ନ୍ୟୁଜ୍କୁ ଫରୱାର୍ଡ କରନ୍ତୁ ନାହିଁ। ଭେରିଫାଏ କରନ୍ତୁ। ହ୍ୱାଟ୍ସଆପ୍ରେ ଯାହା କିଛି ଆସୁଛି ସେଟାକୁ ଭେରିଫାଏ କରନ୍ତୁ। କେବେ ସେମିତି ବିଶ୍ୱାସ କରନ୍ତୁ ନାହିଁ। ଯୁଗଟା ବଦଳିଲାଣି। ଯାହା ଆଗେ ର୍ୟୁମର୍ସ ସ୍ପ୍ରେଡ୍ କରୁଥିଲେ ଲୋକ, ଏବେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି। ସେଥିପାଇଁ କେହି ଏଥିରେ ମାନେ ଭଲ କରି ତଦନ୍ତ କରିକି ହିଁ ବିଶ୍ୱାସ କରନ୍ତୁ, ଏହା ମୁଁ ସମସ୍ତଙ୍କୁ ନିବେଦନ କରିବି। ଆଇନ ଆଣିବାକୁ ହେଲେ ଆଇନ ମଧ୍ୟ ଆଣିବା, ଯାହା ଦରକାର ପଡ଼ିବ କଠୋରରୁ କଠୋର ପଦକ୍ଷେପ ନେବାକୁ ପଡ଼ିବ, କିନ୍ତୁ ସୋସାଇଟିକୁ ବଞ୍ଚାଇବା ପାଇଁ ଏଥିରେ ସବୁ ଷ୍ଟେପ୍ସ ନିଆଯିବ।
ଓଡ଼ିଶାରେ IT ସେକ୍ଟରକୁ ନେଇକି କ'ଣ ସମ୍ଭାବନା ରହିଛି?
ଓଡ଼ିଶାରେ ବହୁତ ପୋଟେନ୍ସିଆଲ ଅଛି। ଆମେ ଦେଖିବା ଯଦି, ଓଡ଼ିଆ ନୌଜୱାନ ମାନେ ଦେଶ ସାରା IT ଇଣ୍ଡଷ୍ଟ୍ରିରେ ବହୁତ ଡେଭଲପ କରିଛନ୍ତି। ଆମେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ସାଙ୍କସନ୍ କରିଛୁ। ଏବେ କିଛି କିଛି ସମୟ ତଳେ କ୍ୟାଡେନ୍ସର ଫର୍ଷ୍ଟ ଗୋଟେ ସେଣ୍ଟର ଲାଗିଥିଲା। ମୁଁ ମଧ୍ୟ ପର୍ସନାଲି ସେଥିରେ ଇଣ୍ଟରେଷ୍ଟ ନେଇଥିଲି। ଏବେ ଆହୁରି IT ଇଣ୍ଡଷ୍ଟ୍ରିଜକୁ ଆମେ ଓଡ଼ିଶାକୁ ଯିବା ପାଇଁ ସବୁଦିନ ପ୍ରୋତ୍ସାହନ କରୁଛେ। ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଟ୍ରେନିଂ ମଧ୍ୟ ଚାଲୁ ହେଲାଣି। ଆଇଆଇଟି ଭୁବନେଶ୍ୱରରେ ଅଛି, ଏନ୍ଆଇଟି ରାଉରକେଲାରେ ଅଛି, ଆଉ ବ୍ରହ୍ମପୁରରେ ଗୋଟେ କଲେଜରେ ଅଛି। ସବୁ ମାନେ ପ୍ରତ୍ୟେକ କ୍ଷେତ୍ରରେ IT minister Mukesh Mahaling ଭାଇ ମଧ୍ୟ କିଛି ଦିନ ତଳେ ଆସିକି ଭେଟିଥିଲେ। ଆମେ ବହୁତ ଚେଷ୍ଟା କରିକି ଓଡ଼ିଶାରେ ଡେଭଲପମେଣ୍ଟ ଆଣିବା। ଏବେ ବହୁତ ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆ। ନିଶ୍ଚିତ ଭାବେ ଆମେ ତାଙ୍କର ଏଇ ଆକାଂକ୍ଷାକୁ ଆମେ ପୂରଣ କରିବା।
ଓଡ଼ିଶାରେ ତ ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ ସରକାର ରହିଛି, ଲୋକଙ୍କର ଆଶା ମଧ୍ୟ ରହିଛି, କିନ୍ତୁ ସେଠାରେ ଲୋକ ନିଯୁକ୍ତି ଖୋଜୁଛନ୍ତି, ଲୋକ ବାହାରକୁ ଚାଲି ଯାଉଛନ୍ତି, ଦାଦନ ଖଟିବାକୁ ମଧ୍ୟ ଚାଲି ଯାଉଛନ୍ତି ଏବଂ ଦାଦନ ମଧ୍ୟ ଗୋଟେ ପ୍ରମୁଖ ମୁଦ୍ଦା ହେଇଥିଲା ଇଲେକ୍ସନରେ। ତ ବର୍ତ୍ତମାନ କଥା ଉଠୁଛି ଯେ ଏ 100 ଦିନରେ କ'ଣ କିଛି ଠୋସ୍ କାର୍ଯ୍ୟକ୍ରମ ନିଆଯିବ କି ବା ନିଆଯାଇଛି କି ସରକାରଙ୍କ ପକ୍ଷରୁ?
ବହୁତ ଷ୍ଟେପ୍ସ ନିଆଯାଇଛି। ଯାହା ଆମେ ପ୍ରମିସ୍ କରିଥିଲୁ, ସୁଭଦ୍ରା ଯୋଜନା ଆଜି ଆରମ୍ଭ ହେଲା। ସେଟା ବହୁତ କ୍ରାନ୍ତିକାରୀ ଯୋଜନା। ସେଥିରେ ଆମର ଭଉଣୀମାନଙ୍କର, ମା ମାନଙ୍କର ଏମ୍ପାୱାରମେଣ୍ଟ ଯାହା ହେବ, ସେଟା ବହୁତ ବଡ଼ କଥା। ତତ୍ସହିତ ଯାହା ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଯେମିତି ମୁଁ ଆପଣଙ୍କ ରେଲୱେର କହିଲି, 19,000 କରୋଡ଼ ରୁପିଜରୁ ଯାହା ରେଲୱେ କାମ ହେବ, ସେଥିରେ ବହୁତ ଭାଇମାନେ, ଭଉଣୀମାନେ, ନୌଜୱାନ ମାନେ କାମ ପାଇବେ। ଡିଜାଇନର ମାନେ ହଉ, କନଷ୍ଟ୍ରକ୍ସନ ୱାର୍କର୍ସ ହଉ, କନଷ୍ଟ୍ରକ୍ସନର ଏଣ୍ଟାୟାର ସପ୍ଲାଇ ଚେନ୍ ହଉ, ସେଥିରେ ଲୋକ କାମ ପାଇବେ। ତତ୍ ସହିତ ହାଇୱେର କାମ ଚାଲିଛି, ପୋର୍ଟ ସେକ୍ଟରରେ କାମ ହେଉଛି, ଇଲେକ୍ଟ୍ରିସିଟିରେ କାମ ହେଉଛି, ସ୍କୁଲ୍ସରେ କାମ ଆରମ୍ଭ ହେଲାଣି। ଗୁଡ଼ାଏ କାମଟା ମାନେ ପ୍ରତ୍ୟେକ କ୍ଷେତ୍ରର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାରର କାମ ହେଉଛି।
ସାର୍, ଦେଖିବା ଯଦି ଦେଶ ଯେଭଳି ଭାବେ ଯେଉଁ ଲକ୍ଷ୍ୟ ରଖିଛି କି ଥାର୍ଡ ଇକୋନୋମିରେ ପହଞ୍ଚିବ, ସେ ଦିଗରେ ଫରେନ୍ ଇନଭେଷ୍ଟମେଣ୍ଟ କଥା ମଧ୍ୟ ଆଲୋଚନା କରାଯାଉଛି, ତ କ'ଣ ସମ୍ଭାବନା ରହିଛି ବର୍ତ୍ତମାନ, ଆପଣ କ'ଣ କହିବେ?
ଦୁନିଆରେ ବିଶ୍ୱ ସାରା ଯଦି ଆମେ ଦେଖିବା, ମୋଦିଜୀଙ୍କର ଫରେନ୍ ପଲିସି ଯୋଗୁଁ ଆଜି ବିଶ୍ୱରେ ଭାରତକୁ ଗୋଟେ ଟ୍ରଷ୍ଟେଡ୍ ପାର୍ଟନର ହିସାବରେ ଦେଖାଯାଉଛି। ମୁଁ ଯେତେ ବିଶ୍ୱ ସାରା ଯେତେ ଯାହା ମିନିଷ୍ଟର ସହିତ ଇଣ୍ଟରନ୍ୟାସନାଲ ଫୋରମରେ ଯେତେ ଯାହା ଇଣ୍ଟରାକ୍ସନ ହେଉଛି, ସବୁ ଜାଗାରେ ଦେଖୁଛନ୍ତି ଭାରତ ଗୋଟେ ଟ୍ରଷ୍ଟେଡ୍ ପାର୍ଟନର ହିସାବରେ ଡେଭଲପ ହେଇଛି। ସେଥିପାଇଁ ଦେଖନ୍ତୁ, semiconductor, electronics manufacturing, mobile manufacturing, telecom manufacturing, defence manufacturing, ସବୁ କ୍ଷେତ୍ରରେ ବିଶ୍ୱରୁ ସମସ୍ତେ ଆସିକି ଭାରତରେ ତାଙ୍କର ପ୍ରଡକ୍ସନ, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଆମର ରୋଜଗାର ସୃଷ୍ଟି ହେଉଛି, ଆମର ଏଠି ଡେଭଲପମେଣ୍ଟ ହେଉଛି, ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ନିଶ୍ଚିତ ଭାବରେ ଦେଖନ୍ତୁ, ବିକଶିତ ଭାରତକୁ ନେଇ ଦେଶ ଆଗକୁ ବଢୁଛି ଏବଂ ସରକାର ମଧ୍ୟ ସେ ଦିଗରେ ତାଙ୍କର ଠୋସ୍ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଆଗକୁ ଯୋଜନା କରିଛନ୍ତି ଏବଂ ଏହି 100 ଦିନର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆମ ସହିତ ଦୀର୍ଘ ସମୟ ଧରିକି ଆଲୋଚନା କଲେ।
ତ ମୋଦି ସରକାରଙ୍କୁ 100 ଦିନ ପୂର୍ତ୍ତି ହୋଇଛି ଏବଂ ଏ ବାବଦରେ କ'ଣ ସବୁ କେନ୍ଦ୍ର ସରକାରଙ୍କର ଉପଲବ୍ଧି ରହିଛି ଏବଂ ରାଜ୍ୟ ପାଇଁ କ'ଣ ସବୁ ଯୋଜନା ରହିଛି ଏବଂ କ'ଣ ସବୁ ଯୋଜନା କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କର ଭୂମିକା ବା ରହୁଛି, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଶିବାନନ୍ଦ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣ ତାଙ୍କ ସହିତ ଆଲୋଚନା କରିଥିବାରୁ। କେନ୍ଦ୍ର ମନ୍ତ୍ରୀ ଥିଲେ ଅଶ୍ୱିନୀ ବୈଷ୍ଣବ, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆମ ସହଯୋଗୀ ଶିବାନନ୍ଦ।